ସହରକୁ ସ୍ୱଚ୍ଛତା ରଖିବାକୁ ସଚେତନତାର ବାର୍ତ୍ତା ଦେଲେ ବ୍ୟାସନଗର ପୌରପାଳିକାର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ପାଢ଼ୀ।
ମୋ ନାଁ ଶ୍ରୀ ପ୍ରଦୀପ କୁମାର ପାଢ଼ୀ। ମୁଁ ବ୍ୟାସନଗର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ହିସାବରେ ଏଠି ଜଏନ୍ କରିଛି। ସହରବାସୀମାନଙ୍କୁ ମୋର ଏତିକି ଅନୁରୋଧ, ସମସ୍ତେ ନିଜେ ନିଜେ ଚେଷ୍ଟା କରନ୍ତୁ କେମିତି ସ୍ୱଚ୍ଛ ପରିଷ୍କାର ରଖିବା ପାଇଁ। ଆମର ଯଦି କିଛି ଅସୁବିଧା ହୁଏ, ଆମକୁ ତୁରନ୍ତ ଜଣାନ୍ତୁ, ଆମେ ତା'ର ସୁବ୍ୟବସ୍ଥା ମଧ୍ୟ କରିବୁ। ଲୋକମାନଙ୍କର କିପରି ସୁବିଧା ହେବ, ଲୋକମାନେ କୌଣସି ଅସୁବିଧାରେ ନ ପଡ଼ନ୍ତୁ ଏବଂ କୌଣସି ଗ୍ରିଭାନ୍ସ ମୋ ପାଖକୁ ଆସୁନାହିଁ। ଆମେ ସେଇଠି ପବ୍ଲିକ୍ ଗ୍ରିଭାନ୍ସ ରଖିବୁ ଏବଂ ଆମେ କେତେ ଗୁଡ଼ିଏ ୱାର୍ଡ଼କୁ ଯାଇ ଗ୍ରିଭାନ୍ସ, ଲୋକମାନଙ୍କର ଗ୍ରିଭାନ୍ସ ଶୁଣିବୁ। କେହି ଯେପରି କଲେକ୍ଟର ପାଖକୁ ଗ୍ରିଭାନ୍ସ ନ ଦେବା ପାଇଁ ଯାଆନ୍ତୁ ଏବଂ ମୋ ପାଖରେ ଯେତିକି ସମାଧାନ ହେବାର ବ୍ୟବସ୍ଥା ମୁଁ କରିବି ଏବଂ ଇମିଡ଼ିଏଟ୍ ଡିସ୍ପୋଜ୍ କରିବା ପାଇଁ ଆମର ଷ୍ଟାଫ୍ମାନଙ୍କୁ ମଧ୍ୟ ଆଦେଶ ଦେବି। ତେଣୁ କୌଣସି ଗ୍ରିଭାନ୍ସ ଏଠି ରହିବ ନାହିଁ। ପବ୍ଲିକ୍ ଆମ ପାଖକୁ ଆସିକି ଗ୍ରିଭାନ୍ସ ଦେବା, ଆମେ ତାଙ୍କ ପାଖକୁ ଯିବୁ। ତେଣୁ ପବ୍ଲିକଙ୍କ ସେବାରେ ଆମେ ହିଁ ରହିଛୁ। ସବୁ ୱାର୍ଡ଼କୁ ମଧ୍ୟ କିଛି କିଛି ୱାର୍ଡ଼କୁ ବୁଲିକି ଦେଖିଛି ଏବଂ କ'ଣ ଅସୁବିଧା ସୁବିଧା ଲୋକମାନଙ୍କର ମଧ୍ୟ ସେଟା ବୁଝୁଛି। ତଥାପି ୱାର୍ଡ଼ରେ ଯେତିକି ଆମର ଡ୍ରେନେଜ୍ ଅସୁବିଧା ରହିଛି, ତାକୁ ଆମେ ତୁରନ୍ତ କିପରି ସଲ୍ଭ, ସମାଧାନ କରିବୁ ଏବଂ ଯେ ସମସ୍ତ ଦୋକାନୀମାନଙ୍କୁ ମଧ୍ୟ ଜଣାଇ ଦେଇଛୁ ଯେ କୌଣସି ପଲିଥିନ୍ କି କୌଣସି ଲୁଗା ବ୍ୟାଗ୍ କିଛି ପକାଇବେ ନାହିଁ, ଜାମ୍ କରିବେ ନାହିଁ ଡ୍ରେନ୍। ତା ଫଳରେ ବର୍ଷା ଦିନରେ ଅନ୍ୟ ସମସ୍ତଙ୍କର ଘରମାନଙ୍କରେ ପାଣି ପଶିବ। ତା ପାଇଁ ଆମେ ଏଇ ପ୍ରିକସନ୍ ନେଇଛୁ ଯେ ଡ୍ରେନ୍ରେ ପ୍ରତ୍ୟେକ ଯେଉଁ ୱାର୍ଡ଼ରେ ଡ୍ରେନ୍ର ସମସ୍ୟା କିଛି ରହୁଛି, ପାଣି ଜମିଯାଉଛି, ହଠାତ୍ କିଛି ବର୍ଷା ବାତ୍ୟା ଆସିଲା, ସେ ସମୟରେ ଆମେ ଆମର ଜେସିବି ମେସିନ୍ ଏବଂ ରେଡ଼ି ଅଛି ଏବଂ ପ୍ରତ୍ୟେକ ଇଏରେ ଗୋଟେ ଗୋଟେ ପଏଣ୍ଟରେ ମଧ୍ୟ ଯେଉଁଗୁଡ଼ାକ ସେନ୍ସିଟିଭ୍ ପଏଣ୍ଟ ରହୁଛି, ସେ ପଏଣ୍ଟରେ ମଟର ବ୍ୟବସ୍ଥା ମଧ୍ୟ କରୁଛୁ ଆଉ ଇମିଡ଼ିଏଟ୍ ପାଣିକୁ ନିଷ୍କାସନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଆର୍ଏନ୍ବି ମଧ୍ୟ ଯେଉଁ ଡ୍ରେନ୍ ଗୁଡ଼ିକ କରୁଛନ୍ତି, ତାକୁ କିପରି ସେ ସମ୍ପୂର୍ଣ୍ଣ କରିବେ କିମ୍ବା ଆମ ସହିତ କୋଅର୍ଡ଼ିନେସନ୍ କରି ଆର୍ଏନ୍ବି ସେ କାମ କରିବେ, ଆମେ ଚେଷ୍ଟା କରୁଛୁ। ଧନ୍ୟବାଦ।
ବ୍ୟାସନଗରରୁ ପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।